ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ବେଙ୍ଗାଲୁରୁ ମହିଳାଙ୍କୁ ଅର୍ଡର ବାତିଲ କରିବା ମାହାଙ୍ଗା ପଡ଼ିଲା। ଘରକୁ ଆସି ନାକ ଫଟାଇ ଦେଲେ ଜୋମାଟୋ ଡେଲିଭରି ବୟ। ନୂଆପଡ଼ାରେ 4000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଲୋୟର ଇନ୍ଦ୍ର ପ୍ରକଳ୍ପର ହେଲା ଶୁଭାରମ୍ଭ। ଅପ୍ରେଲ ମାସରେ ରବିବାର ସ୍କୁଲରେ ହେବନି ପାଠପଢ଼ା। ତୀରଥ ସିଂ ରାୱତ ହେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଶିମିଳିପାଳ ବନାଗ୍ନି ଅନୁଧ୍ୟାନ ପାଇଁ 3 ଜଣିଆ ବିଶେଷଜ୍ଞ କମିଟି ଗଠନ କଲା ଜଙ୍ଗଲ ମନ୍ତ୍ରାଳୟ। କୋଭିଡ ଟିକାକରଣରେ ନ୍ୟାୟପାଳିକାକୁ ପ୍ରାଥମିକତା ପ୍ରସଙ୍ଗ। ଆବେଦନକାରୀ ଓକିଲଙ୍କୁ ସ୍ୱାର୍ଥପର ବୋଲି କହିଲେ କୋର୍ଟ। ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ। ଦିଦି କହିଲେ, କିଛି ଲୋକ ମୋତେ ଧକ୍କା ମାରି ତଳେ ପକାଇଦେଲେ। ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ୱାଇ+ ସୁରକ୍ଷା। ଗତ ସପ୍ତାହରେ ଧରିଥିଲେ ପଦ୍ମ। ଜାଗର ଯାତ୍ରା ପାଇଁ କମିଶନରେଟ୍ ପୁଲିସର ପ୍ରସ୍ତୁତି ବୈଠକ। ସୁରକ୍ଷା ଦାୟିତ୍ୱରେ ରହିବେ 34 ପ୍ଲାଟୁନ୍ ଫୋର୍ସ। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ଜୋରଦାର ସମରସଜ୍ଜା। ଡେଲାଙ୍ଗ, ପିପିଲି ଓ ଏନ୍ଏସି ପାଇଁ ମନ୍ତ୍ରୀ ଓ ବିଧାୟକଙ୍କୁ ଦାୟିତ୍ୱ। ଶିମିଳିପାଳ ନିଆଁ ଲିଭାରେ ସାମିଲ ହେଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ। ବିଶୋଇ ରେଞ୍ଜ ରାଜାବସା ଜଙ୍ଗଲରେ ଲିଭାଇଲେ ନିଆଁ। ଶିମିଳିପାଳରେ ନିଆଁ ଲିଭା କାମରେ 1500ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। Forest fire task force. ୟୁଟ୍ୟୁବର୍ସଙ୍କ ପାଇଁ ଦୁଃଖ ଖବର। ଜୁନରୁ ଲାଗିବ ନୂଆ ଟ୍ୟାକ୍ସ ପଲିସି। ଦୈନିକ 1 ଲକ୍ଷ ବରିଷ୍ଠ ନାଗରିକ ନେବେ କରୋନା ଟିକା। ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। କୋଭିଡ କଟକଣା ଭିତରେ ପାଳନ ହେବ ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଆଜି ରାତି 10ଟାରେ ଉଠିବ ମହାଦୀପ। ଚୀନକୁ ଆଉ ଏକ ଶକ୍ତ ଝଟକା। ସହଜରେ ବିକିପାରିବନି 5G ଉପକରଣ। ଶ୍ରୀମନ୍ଦିର ପାଇଁ 202 କୋଟିର ବଜେଟ୍। ବିଭିନ୍ନ ଉତ୍ସରୁ 181.13 କୋଟି ଆୟ ଲକ୍ଷ୍ୟ। ଅଟକିଲା ବିଏସ୍ଏନ୍ଏଲ୍ ଏମ୍ଟିଏନ୍ଏଲ୍ ମିଶ୍ରଣ। ସଂସଦରେ ସୂଚନା ଦେଲେ ମନ୍ତ୍ରୀ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ଗହୀରମଥାରେ ଅଲିଭ ରିଡଲେଙ୍କ ସମୂହ ଅଣ୍ଡାଦାନ। କୂଳରେ ଲକ୍ଷାଧିକ କଇଁଛ, ଅଣ୍ଡା ଦେଲେ 1100। ଏଣିକି ଦୈନିକ 1 ଲକ୍ଷ ବରିଷ୍ଠଙ୍କୁ ଟିକା। ମାର୍ଚ୍ଚ 26ରେ ଭାରତ ବନ୍ଦ। କିଷାନ ଆନ୍ଦୋଳନକୁ 4 ମାସ ପୂରଣ ହେବାକୁ ନେଇ ୟୁନିୟନର ଘୋଷଣା। ହରିୟାଣାରେ ଖଟ୍ଟର ସରକାର ସୁରକ୍ଷିତ। ଆସ୍ଥା ଭୋଟରେ ବିଜୟୀ ହେଲେ ମନୋହର ଲାଲ।